Hello everyone, welcome back to my channel Rasmita Education. ଦଶମ ଶ୍ରେଣୀର SA 1 exam ବା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ ଆମର ଯେଉଁ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତ ସେଥିରେ କିଛି ଆମର 50ଟି ଅବଜେକ୍ଟିଭ୍ ପେପର୍ ଅଛି। ତ ସେଇ 50ଟି MCQ ଆଜି ଡିଟେଲ୍ସରେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ wish you happy Children's Day, everyone. ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ତ ଚାଲନ୍ତୁ ଦେଖିବା। ଜନ୍ମଭୂମି ପ୍ରବନ୍ଧର ଗଦ୍ୟର କିଛି ଆମେ most important selected MCQ discussion କରିବା। ତ ଚାଲନ୍ତୁ, ଲେଟ୍ କରିବାନି, ଦେଖି ନିଅନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ତ ରାଇଟ୍ ଅପସନ୍ କ'ଣ ହେବ? ଶରତ କୁମାର ମହାନ୍ତି ହେଉଛନ୍ତି ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ତ ଆତ୍ମଜୀବନୀ ନା ପ୍ରବନ୍ଧ ମାନସ ନା ଇତିହାସ ଓ କିମ୍ବଦନ୍ତୀ, ତ ମୋ ସମୟର ଓଡ଼ିଶା। ତ ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ବି, ପ୍ରବନ୍ଧ ମାନସ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ପାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? ତ କିଏ? ଅପସନ୍ କ ଅଛି ରାଜ୍ୟ, ନିଜ ମାତା, ଜନ୍ମଭୂମି, ପଡ଼ୋଶୀ। ତ ସଠିକ୍ ଆନ୍ସର୍ କ'ଣ ହେବ? 3 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଜନ୍ମଭୂମି। ନେକ୍ସଟ କ'ଣ ଅଛି? 4 ନମ୍ବର ପ୍ରଶ୍ନ ଚାଲନ୍ତୁ ଦେଖିବା। ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ବିଦ୍ୟାଳୟରୁ ନା ଜନ୍ମଭୂମିରୁ, ଏସିଆ ମହାଦେଶରୁ ନା ରାଜ୍ୟରୁ? ତ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଜନ୍ମଭୂମିରୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ଧାନ, ଗହମ, ଡାଲି, ଚାଉଳ। ତ ସଠିକ୍ ଆନ୍ସର୍ କ'ଣ ହେବ? ଗହମ। ତ 5 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ ନା ଚାଉଳ। ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚାଉଳ। ତ ତଣ୍ଡୁଳ ଶବ୍ଦର ଅର୍ଥ କ'ଣ ନା ଚାଉଳ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କାହାକୁ ଲେଖକ ନିଜର ମାତା ଓ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ପଢ଼ି ନିଅନ୍ତୁ। ଜନ୍ମଭୂମି, ଶ୍ମଶାନ ଭୂମି, ପ୍ରବାସ ଭୂମି, ଯୁଦ୍ଧଭୂମି। ତ ରାଇଟ୍ ଅପସନ୍ କ'ଣ ହେବ ପିଲାମାନେ ନା ଜନ୍ମଭୂମିକୁ ନିଜର ମାତା ଓ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ତ ନେକ୍ସଟ ଦେଖିବା କ'ଣ ଅଛି। ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି, ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? କ'ଣ? କ୍ଷୀଣ, ନରମ, ଘନିଷ୍ଠ ୟା ଲୀନ? ତ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଘନିଷ୍ଠ ହେବା ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରାବନ୍ଧିକ ସରି ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଥାନ୍ତି? ଗରିବ ଲୋକମାନେ ନା ତୃଣ ନା ଶିକ୍ଷିତ ଗୋଷ୍ଠୀ ନା ପ୍ରାବନ୍ଧିକ? ତ ସଠିକ୍ ଆନ୍ସର୍ କ'ଣ ହେବ? ପ୍ରାବନ୍ଧିକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ତ 9 ନମ୍ବର ପ୍ରଶ୍ନ ଦେଖିବା ଚାଲନ୍ତୁ। 9 ନମ୍ବର ପ୍ରଶ୍ନ କ'ଣ ଅଛି? ଲେଖକ କାହାର ରୂପକୁ ଜାତି ସ୍ମର ପରି ମନେ ରଖିଛନ୍ତି? କାହାର ନା ଅପସନ୍, ସଠିକ୍ ଅପସନ୍ କ'ଣ ହେବ? ପଲ୍ଲୀଗ୍ରାମର ରୂପକୁ ଜାତି ସ୍ମର ଭଳି ମନେ ରଖିଛନ୍ତି। ତ ନେକ୍ସଟ ଦେଖିବା ଚାଲନ୍ତୁ। ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଆନନ୍ଦ ନା ଭୟ ନା ଦୁଃଖ ନା ସାହସ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ନା ସାହସ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ତ ନେକ୍ସଟ ଦେଖିବା ଚାଲନ୍ତୁ, 11 ନମ୍ବର ପ୍ରଶ୍ନ କ'ଣ ଅଛି? ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ମାନବିକତା, ସଭ୍ୟତା, ପାପ, ଧର୍ମ। ତ ରାଇଟ୍ ଅପସନ୍ଟି କ'ଣ ହେବ 11 ନମ୍ବରର ନା ମାନବିକତା। ସଠିକ୍ ଆନ୍ସର୍ ଜାଣିପାରିଲେ ପିଲାମାନେ? ତ ନେକ୍ସଟ ଚାଲନ୍ତୁ ଦେଖିବା 12 ନମ୍ବର ପ୍ରଶ୍ନଟି କ'ଣ ଅଛି। ଶିକ୍ଷା ସମାପନା ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ତ ଚାଲନ୍ତୁ ଅପସନ୍ ଦେଖିବା। ବେକାରୀମାନଙ୍କୁ କୁହାଯାଇଛି ନା ଚାକିରିଆମାନଙ୍କୁ କୁହାଯାଇଛି ନା ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ କୁହାଯାଇଛି ନା ଲେଖକଙ୍କ ବନ୍ଧୁମାନଙ୍କୁ କୁହାଯାଇଛି? ତ ଏଠି କାହାକୁ କୁହାଯାଇଛି ପିଲାମାନେ? ତ ସଠିକ୍ ଆନ୍ସର୍ କ'ଣ ହେବ? କାହାକୁ କୁହାଯାଇଛି?
ଦେଖ, ଅପସନ୍ ଦେଖ, ଯଦି ଆନ୍ସର୍ ଜାଣିଛନ୍ତି ତାହେଲେ ଉତ୍ତର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ 12 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ 13 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତ ସ୍ନେହ ସ୍ୱଭାବ, ଭାଇଚାରା, ବନ୍ଧୁତ୍ୱ, ଏକ ପରିବାରତ୍ୱ। ତ କ'ଣ ସଠିକ୍ ଆନ୍ସର୍ କ'ଣ ହେବ ନା ଏକ ପରିବାରତ୍ୱ ଗଢ଼ି ଉଠିଥାଏ। ତ ନେକ୍ସଟ ଦେଖିବା ଚାଲନ୍ତୁ 14 ନମ୍ବର ପ୍ରଶ୍ନଟି କ'ଣ ଅଛି। କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କିଏ ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି କୁହାଯାଇଛି? ତ ଅପସନ୍ ଗୁଡ଼ିକ ପଢ଼ି ନେବା। ସାର ମାଉସୀ, ସାରି ମାଉସୀ, ସର ମାଉସୀ, ସିରି ମାଉସୀ। ତ ସଠିକ୍ ଅପସନ୍ଟି କ'ଣ ହେବ ପିଲାମାନେ ନା ସାର ମାଉସୀ ବସି ସାର ମାଉସୀ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ ଦର୍ଶାଯାଇଛି। ତ ନେକ୍ସଟ କ'ଣ ଅଛି? ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଆତ୍ମୀୟ ପରି, ପ୍ରସ୍ତର ମୂର୍ତ୍ତିଟି ପରି, ଅକର୍ମା ପରି, ପ୍ରିୟକାଙ୍କ୍ଷୀ ପରି। ତ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ପ୍ରସ୍ତର ମୂର୍ତ୍ତିଟି ପରି। ତ ନେକ୍ସଟ ଦେଖିବା କ'ଣ ଅଛି। 16 ନମ୍ବର ପ୍ରଶ୍ନ ଚାଲନ୍ତୁ ଦେଖି ନେବା କ'ଣ ଅଛି। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲେ? କେବେ ଆସିଲୁ ବାପା, କେବେ ଆସିଲୁ ବାବୁ, କେବେ ଆସିଲୁ ପୁଅ, ନା କେତେବେଳେ ଯିବୁ ବାବୁ? ତ କ'ଣ କହିକି ପଚାରୁଥିଲେ ଲେଖକଙ୍କୁ? କିଏ ପଚାରୁଥିଲେ? ସାର ମାଉସୀ କ'ଣ ବୋଲି ପଚାରୁଥିଲେ ନା କେବେ ଆସିଲୁ ବାପା ବୋଲି ପଚାରୁଥିଲେ। ତ ନେକ୍ସଟ ଦେଖିବା ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି 17 ନମ୍ବରର। ଗୋବିନ୍ଦ ଭାଇ କି ପ୍ରକାର ଲୋକ ଥିଲେ? ଗୋବିନ୍ଦ ଭାଇ ଜଣେ କି ପ୍ରକାର ଲୋକ ଥିଲେ? ଆଜୀବନ ଅକର୍ମା ଲୋକ ଥିଲେ, ନା ବିବାହିତ ଲୋକ ଥିଲେ, ନା କର୍ମଠ ଲୋକ ଥିଲେ, ନା ବ୍ୟବସାୟୀ ଲୋକ ଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ 17 ନମ୍ବରର? ଆଜୀବନ ଅକର୍ମା ଲୋକ ଥିଲେ। ଅକର୍ମା ବୋଲି କାହାକୁ କୁହାଯାଏ? ଯିଏକି କିଛି କାର୍ଯ୍ୟ କରନ୍ତି ନାହିଁ, ତାକୁ ଅକର୍ମା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଚାଲିବା। ଗୋବିନ୍ଦ ଭାଇର ଛୋଟ କୁଟୁରଟି କେଉଁଠି ଅବସ୍ଥିତ? କୁଟୁରୀ ଅର୍ଥାତ୍ ଘର। ଗ୍ରାମ ମଝିରେ, ଗ୍ରାମ ମୁଣ୍ଡରେ, ଗ୍ରାମ ଶେଷରେ, ଗ୍ରାମ ବାହାରେ। ତ କେଉଁଠି ଅବସ୍ଥିତ ନା ଗ୍ରାମ ମଝିରେ ଅବସ୍ଥିତ। କାହାର ଘର ନା ଗୋବିନ୍ଦ ଭାଇଙ୍କ ଛୋଟ ଘରଟି। ତ କୁଶଦର ପଦଟିର ଅର୍ଥ କ'ଣ? କୃଷଦରର ଅର୍ଥ କ'ଣ ବୋଲି ପଚାରିଛି। ବଟପେଟ ନା ପେଟୁଆ ନା କ୍ଷୀଣ ପେଟ ନା ରୋଗିଣା? ତ 19 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ ନା କ୍ଷୀଣ ପେଟ। ତ ନେକ୍ସଟ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ମନବୋଧ ଚଉତିଶା କିଏ ଶୁଣାଉଥିଲେ ଲେଖକଙ୍କୁ? ଗୋବିନ୍ଦ ଭାଇ ଶୁଣାଉଥିଲେ, ନା ଯଶୋଦା ଶୁଣାଉଥିଲେ, ନା ସାର ମାଉସୀ ଶୁଣାଉଥିଲେ, ନା ଭକ୍ତଚରଣ ଦାସ ଶୁଣାଉଥିଲେ? ତ କିଏ ଶୁଣାଉଥିଲେ? 20 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ଗୋବିନ୍ଦ ଭାଇ ମନବୋଧ ଚଉତିଶା ଲେଖକଙ୍କୁ ଶୁଣାଉଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର ପ୍ରଶ୍ନ କ'ଣ ଅଛି। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ପୂର୍ବଜନ୍ମରେ ଯାହା ଘଟିଥିଲା ତାକୁ ସ୍ମରଣ କରିବାକୁ ତାକୁ କ'ଣ କୁହାଯାଏ? 21 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ଜାତି ସ୍ମର ବୋଲି କୁହାଯାଏ। ତ ସଠିକ୍ ଆନ୍ସର ମନେ ରହିଲା ପିଲାମାନେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? କିପରି ସମୟ ବିତାନ୍ତି? ଅପସନ୍ ଗୁଡ଼ିକ ଦେଖ, ସଠିକ୍ ଆନ୍ସର କ'ଣ ହେବ ନା ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ସେମାନେ ବିଦ୍ରୋହୀ ହୋଇଥିବାରୁ, ସେମାନେ ଲେଖକଙ୍କୁ ଚିହ୍ନି ନଥିବାରୁ, ନା ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ, ନା ଗ୍ରାମ୍ୟ ଯୁବକମାନେ ଅପରିଚିତ ହୋଇଥିବାରୁ? ତ ସଠିକ୍ ଆନ୍ସର କ'ଣ ହେବ 23 ନମ୍ବରର? ଗ୍ରାମ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟୁନଥିବାରୁ କ'ଣ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା, ଗ୍ରାମ୍ୟ ଯୁବକମାନେ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ତ ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର 24 ନମ୍ବର ପ୍ରଶ୍ନଟି। ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? ତ 24 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି। ତ ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ତ ସଠିକ୍ ଆନ୍ସର କ'ଣ ହେବ? କେଉଁ ସମୟରେ ନା ଗ୍ରୀଷ୍ମ ଋତୁରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି। ତ ନେକ୍ସଟ ଚାଲନ୍ତୁ ଦେଖିବା 26 ନମ୍ବର ପ୍ରଶ୍ନଟି କ'ଣ ଅଛି। ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? ତ ଅପସନ୍ କ'ଣ ଅଛି? ଲେଖକ ନିଜେ, ଗୋବିନ୍ଦା ଭାଇ, ଶିକ୍ଷକ ଲୋକ ନା କୃଷକ? ତ ସଠିକ୍ ଆନ୍ସରଟି କ'ଣ ହେବ 26 ନମ୍ବରର? ନା କୃଷକ। ତ ନେକ୍ସଟ ଦେଖିବା ଚାଲନ୍ତୁ 27 ନମ୍ବର ପ୍ରଶ୍ନଟି କ'ଣ ଅଛି। ପ୍ରବନ୍ଧ ଅନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? କେଉଁ ପର୍ବରେ ସେମାନେ ଏକାଠି ହୋଇଥାନ୍ତି ଗ୍ରାମବାସୀମାନେ? ନା ସଠିକ୍ ଆନ୍ସର କ'ଣ ହେବ? ନା ରଜ ପର୍ବରେ। ତ ନେକ୍ସଟ ଦେଖିବା ଚାଲନ୍ତୁ 27 ନମ୍ବର ମନେ ରହିଲା ପିଲାମାନେ? ତ ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ଶବ୍ଦର ଅର୍ଥ କ'ଣ ରହିଛି? ଏଇ ଯେଉଁ ସିକ୍ତ ଶବ୍ଦ ଅଛି ତାର ଅର୍ଥ କ'ଣ ବୋଲି ସେ ପଚାରିଛି ଏଇ ପ୍ରବନ୍ଧରେ। ତ ସଠିକ୍ ଆନ୍ସର କ'ଣ ହେବ? ଅଦା। ସିକ୍ତ ଅର୍ଥ ଅଦା। ତ ନେକ୍ସଟ ଦେଖିବା କ'ଣ ଅଛି। ଆୟୁ ସୂର୍ଯ୍ୟ, ଏଠାରେ ଠିକ୍ ବ୍ୟାସ ବାକ୍ୟଟି ଚିହ୍ନ। ଆୟୁ ଓ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଯେ ଆୟୁ ସେ ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? 29ର ସଠିକ୍ ଆନ୍ସର ହେବ ଆୟୁ ରୂପକ ସୂର୍ଯ୍ୟ, ଅର୍ଥାତ୍ ଆୟୁ ସୂର୍ଯ୍ୟ। ତ ନେକ୍ସଟ ଦେଖିବା ଚାଲନ୍ତୁ। ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ଅପସନ୍ ପଢ଼ି ନିଅନ୍ତୁ କ'ଣ ଅଛି। ଯଦି ଅପସନ୍ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଅପସନ୍ଟି ଜଣାନ୍ତୁ ସଠିକ୍ ଅପସନ୍ଟି। ପନିପରିବାରେ, ଧନରତ୍ନରେ, ଜଳରେ, ସ୍ୱର୍ଣ୍ଣ ଶୀର୍ଷ ଧ୍ୟାନରେ। ସଠିକ୍ ଆନ୍ସରଟି କ'ଣ ହେବ 30 ନମ୍ବରର? ନା ସ୍ୱର୍ଣ୍ଣ ଶୀର୍ଷ ଧ୍ୟାନରେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? କେଉଁ ସାହସ ନଥିଲା ରେ ପିଲାମାନେ ପ୍ରାବନ୍ଧିକଙ୍କ ପାଖରେ? ନା ଆମର ନୈତିକ ସାହସ ନଥିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା 32 ନମ୍ବର ପ୍ରଶ୍ନଟି କ'ଣ ଅଛି। ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି ପିଲାମାନେ? ନା 32 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ନିରର୍ଥକ ନେକଟାଇଙ୍କୁ। ତ ଚାଲନ୍ତୁ ନେକ୍ସଟ ଦେଖିବା 33 ନମ୍ବର ପ୍ରଶ୍ନଟି କ'ଣ ଅଛି। ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? କେଉଁ ରୂପ? ଚାଲନ୍ତୁ ସଠିକ୍ ଆନ୍ସର କ'ଣ ହେବ ଏଥିର? 33 ନମ୍ବର ଅପସନ୍ ଗୁଡ଼ିକ ଆପଣ ନିଜେ ପଢ଼ି ନିଅନ୍ତୁ। ତ ସଠିକ୍ ଅପସନ୍ଟି ହେବ ଅପସନ୍ ନମ୍ବର ଗ, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମଣ୍ଡିତ ଜନ୍ମଭୂମିର ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ ବୋଲି ଜନ୍ମଭୂମି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 34 ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କର୍ମଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? ତ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? ଶାରୀରିକ ଶକ୍ତି ନା ମାନସିକ ଶକ୍ତି ନା ନୈତିକ ଶକ୍ତି ନା ଆର୍ଥିକ ଶକ୍ତି? ତ ସଠିକ୍ ଅପସନ୍ଟି କ'ଣ ହେବ? ନୈତିକ ଶକ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 35 ନମ୍ବର ପ୍ରଶ୍ନ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? କେତେ ଦିନ? 7 ଦିନ ପାଇଁ ନା 15 ଦିନ ପାଇଁ ନା 2 ଦିନ ପାଇଁ ନା 3 ଦିନ ପାଇଁ? ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ। କିଏ ଯାଇଥିଲେ? କୃଷ୍ଣ ଯାଇଥିଲେ। ତ ନେକ୍ସଟ ଦେଖିବା ଚାଲନ୍ତୁ। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ରାମ, କୃଷ୍ଣ, ବୁଦ୍ଧ, ଯୀଶୁ। ତ ସଠିକ୍ ଆନ୍ସର କ'ଣ ହେବ? କୃଷ୍ଣ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଚାଲନ୍ତୁ। କିଏ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? କିଏ ହୋଇଯାଇଥିଲେ? ଗୋପୀ ଗୋପାଳ, ନନ୍ଦ ଯଶୋଦା, ରାଧା, ଯମୁନା। ତ କିଏ ହେଇଯାଇଥିଲେ? 27 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ରାଧା। ତ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ କ'ଣ ଅଛି।
ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ ପିଲାମାନେ? ଯେ ଭଲ ଗ୍ରାମବାସୀ ହୋଇଥାଏ, ନା ଯେ ଭଲ ଓଡ଼ିଶାବାସୀ ହୋଇଥାଏ, ନା ଯେ ସହରବାସୀ, ନା ଯେ ଭଲ ଭାରତବାସୀ? ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା କ, ଯେ ଭଲ ଗ୍ରାମବାସୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି ଆମର। ତ ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ? ଗୋପପୁରରେ ନା ମଥୁରାରେ, ଦ୍ୱାରକାରେ, ହସ୍ତିନାରେ? ତ କେଉଁଠି ନିର୍ମାଣ କରିଥିଲେ? ସଠିକ୍ ଆନ୍ସର ହେବ ଦ୍ୱାରକାରେ। ତ ନେକ୍ସଟ ଚାଲନ୍ତୁ ଦେଖିବା। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯେଉଁ ମୋର ପଦଟି ଅଛି, ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି ବୋଲି ପ୍ରଶ୍ନଟି ପଚାରିଛି। ତ 40 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ନା ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। 41 ନମ୍ବର ପ୍ରଶ୍ନଟି କ'ଣ ଅଛି? ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା? ଶ୍ରୀକୃଷ୍ଣଙ୍କର ଯେଉଁ ବଂଶଟି ଥିଲା, ତାଙ୍କର ଶେଷ ଅବସ୍ଥା କ'ଣ ହେଇଥିଲା ବୋଲି ପଚାରିଛି। ତ 41 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ନା ଖ, ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଗଲେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ବୋଲି କାହାକୁ କୁହାଯାଇଛି ପିଲାମାନେ? ନା ଦୁର୍ଯ୍ୟୋଧନଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। ସରି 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 ପିଲାମାନେ, ଭୁଲ ହେଇଗଲା, ଶ୍ରୀକୃଷ୍ଣଙ୍କୁ କର୍ଣ୍ଣଧାର ବୋଲି କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ମହାଭାରତର କର୍ଣ୍ଣଧାର ବୋଲି କାହାକୁ କହିଛନ୍ତି ପିଲାମାନେ? ମନେ ରହିଲା ତ ସଠିକ୍ ଆନ୍ସରଟି? ଶ୍ରୀକୃଷ୍ଣଙ୍କୁ। ତ ଚାଲନ୍ତୁ ଦେଖିବା। ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ପଥର କାମ ଦ୍ୱାରା, କୃଷି କାର୍ଯ୍ୟ ଦ୍ୱାରା, ଗୋଚାରଣ ଦ୍ୱାରା, କାଠହଣ ଦ୍ୱାରା। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା ଦୁଇଟା କଠିନ ହୋଇଯାଇଥିଲା। ତ ନେକ୍ସଟ ଚାଲନ୍ତୁ ଦେଖିବା 44 ପ୍ରଶ୍ନଟି କ'ଣ ଅଛି। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ସ୍ୱାର୍ଥପର ଜୀବୀ, ଶ୍ରେଷ୍ଠ ଜୀବ, ଯୁକ୍ତିବାଦୀ ଜୀବ ନା ଅବିଶ୍ୱାସୀ ଜୀବ? କ'ଣ କହିବା ଠିକ୍ ନୁହେଁ ରେ? ନା ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। କାହାକୁ କହିବା ଠିକ୍ ନୁହେଁ? ନା ମନୁଷ୍ୟକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। 45 ନମ୍ବର ପ୍ରଶ୍ନଟି କ'ଣ ଅଛି? ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି ଅର୍ଥାତ୍ କ'ଣ? ତ ସଠିକ୍ ଆନ୍ସର କ'ଣ ହେବ? ନା ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତିକୁ ଭଞ୍ଜକୀର୍ତ୍ତି ବୋଲି କୁହାଯାଇଛି। ତ 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମନେ ରହିଲା ପିଲାମାନେ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ତ ଶିଶୁମାନଙ୍କୁ, ଯୁବକମାନଙ୍କୁ, ମଧୁମାନଙ୍କୁ, ବୃଦ୍ଧମାନଙ୍କୁ। କାହାକୁ କୁହାଯାଇଛି? ଶିଶୁମାନଙ୍କୁ ଏଠି କ'ଣ ନବାଗତ ଅତିଥି ବା ନୂଆ ନୂଆ ଅତିଥି ବୋଲି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। 47 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି? କାହାକୁ କୁହାଯାଏନି? ସତ୍ୟଭାମା, ମିତ୍ରବିନ୍ଦା, ଜାମ୍ବବତୀ, ଅହଲ୍ୟା। ତ ସଠିକ୍ ଆନ୍ସର କ'ଣ ହେବ? ନା ଅହଲ୍ୟାଙ୍କୁ ଅଷ୍ଟପାଟବଂଶୀ ବୋଲି କୁହାଯାଏନି। ସେ ଅଷ୍ଟପାଟବଂଶୀ ନୁହନ୍ତି। କିଏ? ଅହଲ୍ୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଆଟଲାସ୍ କାହାର ଦେବତା ଅଟନ୍ତି? ଆଟଲାସ୍ କାହାର ଦେବତା ଅଟନ୍ତି? ଗ୍ରୀସୀୟ, ମିଶରୀୟ, ଭାରତୀୟ, ୟୁରୋପୀୟ। ତ କାହାର? ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଗ୍ରୀସୀୟ ଦେବତା। ଗ୍ରୀସୀୟ ଆଟଲାସ୍ ଗ୍ରୀସୀୟ ଦେବତା ଅଟନ୍ତି ବୋଲି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଭଗବାନ କୃଷ୍ଣଙ୍କର ଡେସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ଦୋଳାୟମାନ, ସ୍ତୂପୀକୃତ ନା ସ୍ୱର୍ଣ୍ଣଶୀର୍ଷ ନା ଅଭ୍ରକଂସ? ତ ସଠିକ୍ ଆନ୍ସରଟି କ'ଣ ହେବ? 49 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଦୋଳାୟମାନ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁମାନେ ଆମର ନମସ୍ୟ? ତ ଅପସନ୍ ଗୁଡ଼ିକ ପଢ଼ି ନେବା। ଯେଉଁମାନେ ସଭ୍ୟତାର ଚରମ ସୀମାରେ ପହଞ୍ଚିଥାନ୍ତି, ନା ଯେଉଁମାନେ ପ୍ରଚୁର ଧନର ଅଧିକାରୀ ହୋଇଥାନ୍ତି, ନା ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ନା ଯେଉଁମାନେ ରାଜନୀତିର ଉର୍ଦ୍ଧ୍ୱରେ ଅଛନ୍ତି। ତ ସଠିକ୍ ଅପସନ୍ଟି କ'ଣ ହେବ ନା ଗ ନମ୍ବର ଆନ୍ସରଟି ଠିକ୍ ହେବ। ତ ଆଜିର ଆମର ଏହି ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ discussion ହେଇଯାଇଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଏବଂ କେଉଁ ସବଜେକ୍ଟଟି ଆପଣଙ୍କର ୱିକ୍ ପଏଣ୍ଟ ରହିଯାଉଛି, ତ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେହିପ୍ରତି ମୁଁ କିଛି ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ thank you for watching my video.